କରୋନା ମହାମାରୀ ସମୟରେ ହସ ଭୁଲିଯାଇଥିବା ଲୋକଙ୍କୁ ହସାଇବାକୁ ଖୁବ୍ ଶୀଘ୍ର ନିଜ ଗ୍ୟାଙ୍ଗ ସହ ଟିଭି ପରଦାକୁ ଫେରୁଛନ୍ତି କମେଡି କିଙ୍ଗ କପିଲ ଶର୍ମା। ଏଥିପାଇଁ ନିର୍ମାତା ଫୁଲ୍ ଦମରେ ଲାଗିଥିବା ବେଳେ ନୂଆ ସିଜନ ସହ ରିଟର୍ଣ୍ଣ କରିବ କପିଲ ଶର୍ମା ଶୋ। ପୂର୍ବଥର ଅପେକ୍ଷା ଏଥର କିନ୍ତୁ ଦର୍ଶକଙ୍କୁ ହସାଇବାକୁ ମୋଟା ଅଙ୍କର ପାଉଣା ନେବେ କପିଲ। ପୂର୍ବରୁ କପିଲ ଶୋ ପିଛା 30 ଲକ୍ଷ ଟଙ୍କା ନେଉଥିବା ବେଳେ ଏବେ ସେ ଏହାକୁ 50 ଲକ୍ଷ କରି ଦେଇଛନ୍ତି। ପୂର୍ବରୁ ପ୍ରତି ଶନିବାର ଓ ରବିବାର ପ୍ରସାରିତ ଏହି ପପୁଲାର ଶୋ'ର ଟିଆରପି ଖୁବ୍ ଭଲ ରହୁଥିଲା। ପୂର୍ବରୁ ଦୁଇଟି ଶୋ ପାଇଁ 60 ଲକ୍ଷ ନେଉଥିବା କପିଲ ଏବେ ଏହା 1 କୋଟିକୁ ବଢ଼ି ଯାଇଛି। ଚଳିତ ସିଜନରେ ନୂଆ ଫର୍ମାଟ ଆପଣାଯିବ ବୋଲି ପୂର୍ବରୁ ନିର୍ମାତା ସୂଚନା ଦେଇ ସାରିଛନ୍ତି। ଚଳିତ ସିଜନରେ ନୂଆ ଫର୍ମାଟ ଆପଣାଯିବ ବୋଲି ପୂର୍ବରୁ ନିର୍ମାତା ସୂଚନା ଦେଇ ସାରିଛନ୍ତି। ଚଳିତ ସିଜନରେ ନୂଆ ଟିମ୍ ଚୟନ କରାଯାଇଥିବା ବେଳେ ଅଧିକ କଳାକାର ଏବଂ ଲେଖକଙ୍କୁ ସୁଯୋଗ ଦିଆଯିବ। ତେବେ କପିଲଙ୍କର ଏହି ଶୋ'ରେ ପୂର୍ବ ପରି ଭାରତୀ ସିଂହ, କିକୁ ଶାରଦା, ସୁମନ ଚକ୍ରବର୍ତ୍ତୀ, ଚନ୍ଦନ ପ୍ରଭାକର ଏବଂ କୃଷ୍ଣା ଅଭିଷେକ ରହିବେ। ଏନେଇ କୃଷ୍ଣା ବି କିଛି ଦିନ ପୂର୍ବରୁ ଟ୍ୱିଟ୍ କରିଥିଲେ। ସୂଚନା ଅନୁସାରେ, ଦ୍ୱିତୀୟ ଥର ବାପା ହେବା ପରେ କିଛି ଦିନ ପାଇଁ କପିଲ ଶୋ'ରୁ ବ୍ରେକ୍ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ନିଜେ ପରିବାର ସହ ଅଧିକ ସମୟ ବିତାଇବା ପାଇଁ ଚାହୁଁଥିଲେ। ଏହି କାରଣ ଯୋଗୁଁ ତାଙ୍କ ଶୋ'କୁ ଅଫ୍ ଏୟାର କରାଯାଇଥିଲା। ରିପୋର୍ଟ ମୁତାବକ, କପିଲ ଶର୍ମା ଗତ ମେ 15 ତାରିଖରୁ ତାଙ୍କ ଟିମ୍ ସହ ସୁଟିଂ ଆରମ୍ଭ କରିସାରିଛନ୍ତି। ଖୁବ୍ ଶୀଘ୍ର ଏହା ପ୍ରସାର କରାଯିବ ବୋଲି ସୂଚନା ମିଳିଛି।